ନିଆଁରେ ଛାରଖାର କାଲିଫର୍ଣ୍ଣିଆ। ନିଆଁରେ ପଶିଗଲାଣି ଘରଦ୍ୱାର। ଆମେରିକା ରାଜ୍ୟ କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ନିଆଁ ଆଗରେ ଶକ୍ତିଶାଳୀ ଦେଶ ଆମେରିକା ବିବଶ ହୋଇଯାଇଛି। ଅନେକ ସମ୍ବଳ ଉପଲବ୍ଧ ଥିବା ସତ୍ତ୍ୱେ ନିଆଁକୁ ନିୟନ୍ତ୍ରଣ କରିପାରିବାରେ ଆମେରିକା ବିଫଳ ହୋଇଛି। ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ସରକାର ନିଆଁର ମୁକାବିଲା ଲାଗି ନ୍ୟାସନାଲ ଗାର୍ଡ ମୁତୟନ କରିଛନ୍ତି। ଏହି ବନାଗ୍ନି ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାରଖାର କରିଦେଇଛି। ଲକ୍ଷାଧିକ ଲୋକଙ୍କୁ ଘର ଦ୍ୱାର ଛାଡ଼ିବାକୁ ବାଧ୍ୟ ହେବାକୁ ପଡ଼ିଛି। ନିଆଁ ଦେଖି ପରମାଣୁ ବୋମା ଆକ୍ରମଣ କରାଯାଇଥିବା ଲାଗୁଛି ବୋଲି କାଉଣ୍ଟି ସେରିଫ୍ ରିଚର୍ଡ ଲୁନା କହିଛନ୍ତି। ଏହି ନିଆଁ ପ୍ରଶମିତ ହେବା ପରିବର୍ତ୍ତେ ଦିନକୁ ଦିନ ବ୍ୟାପିବାରେ ଲାଗିଛି। 120ରୁ ଅଧିକ କିଲୋମିଟର ବେଗରେ ପବନ ହେଉଥିବାରୁ ନିଆଁ ଲିଭାଇବାରେ ସମସ୍ୟା ସୃଷ୍ଟି ହୋଇଛି। 4 ଦିନ ହେଲା ଲାଗିଥିବା ଏହି ନିଆଁ 40,000 ଏକରକୁ ବ୍ୟାପିଗଲାଣି। 29,000 ଏକର ଅଞ୍ଚଳ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ନିଆଁର ଆଁରେ 10 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ଆହତ ମଧ୍ୟ ହୋଇଛନ୍ତି। 10,000ରୁ ଅଧିକ କୋଠା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 30,000 କୋଠା କ୍ଷତିଗ୍ରସ୍ତ ହୋଇଛି। ଏଗୁଡ଼ିକ ମଧ୍ୟରେ ପ୍ୟାରିସ୍ ହିଲଟନ୍, ଆନ୍ଥୋନି ହପକିନ୍ସ, ବିଲି କ୍ରିଷ୍ଟଲ ଏବଂ ଏଡମ୍ ବ୍ରୋଡି ଭଳି ସେଲିବ୍ରିଟିଙ୍କର ଘର ସାମିଲ ରହିଛି। 50,000 ଲୋକଙ୍କୁ ତୁରନ୍ତ ଘର ଖାଲି କରିବାକୁ କୁହାଯାଇଛି। 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଜରୁରୀ ସ୍ଥିତି ଜାରି ରହିଛି। ଶନିବାର ପର୍ଯ୍ୟନ୍ତ ନିଆଁ ବ୍ୟାପିପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଶନିବାର ପର୍ଯ୍ୟନ୍ତ ନିଆଁ ଆହୁରି ବ୍ୟାପିପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନିଆଁ ବ୍ୟାପି ଚାଲିଥିବା ବେଳେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ନିଆଁ ଲିଭାଇବା ପାଇଁ ପାଣି ଅଭାବ ଦେଖାଦେଲାଣି। ଏହା ଅଧିକାରୀଙ୍କୁ ଚିନ୍ତାରେ ପକାଇଛି। କାନାଡା ମଧ୍ୟ ନିଆଁ ଲିଭାଇବାରେ ଆମେରିକାକୁ ସହଯୋଗ କରୁଛି। ନିଆଁ ଲିଭାଇବା ସମୟରେ କାନାଡା ବିମାନ ଏକ ଡ୍ରୋନ୍ ସହ ଧକ୍କା ହୋଇଛି। ନିଆଁ ମଧ୍ୟରେ ଘରୁ ଲୁଟ୍ ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ ଚେତାବନୀ ଜାରି କରିଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ଲସ୍ ଏଞ୍ଜେଲସ୍ ୱେଷ୍ଟ ହିଲ୍ ଅଞ୍ଚଳରେ ଲାଗିଥିବା ନିଆଁ ଘଣ୍ଟା ମଧ୍ୟରେ 900 ଏକରକୁ ବ୍ୟାପି ଯାଇଥିଲା। ଏହାକୁ ଲିଭାଇବା ସୁରକ୍ଷାକର୍ମୀ ବିଫଳ ହୋଇଛନ୍ତି। ଏହା ଉଗ୍ର ରୂପ ଧାରଣ କରି ଆଗକୁ ବଢ଼ି ଚାଲିଛି। ନିଆଁରେ ପ୍ୟାସିଫିକ୍ ପ୍ୟାଲିସେଡ୍ସ ଏବଂ ଅଲ୍ଟାଡେନା ସର୍ବାଧିକ ପ୍ରଭାବିତ ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ ଏହାକୁ ସବୁଠୁ ଧ୍ୱଂସକାରୀ ନିଆଁ କହିଛନ୍ତି। ସହାୟତା ପାଇଁ ବିଭିନ୍ନ ଏଜେନ୍ସିକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଲସ୍ ଆଞ୍ଜେଲସର ଗଭର୍ଣ୍ଣରଙ୍କୁ ଦାୟୀ କରିଛନ୍ତି। ତାଙ୍କର କୁପରିଚାଳନା ଯୋଗୁଁ ଏଭଳି ହେଲା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।